ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ଏସ୍ପି। ତଦନ୍ତ ପରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର କୌଣସି ସମ୍ପୃକ୍ତି ନଥିବା ଏସ୍ପି କହିଛନ୍ତି। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ସହିତ ଡିଏଫ୍ଓଙ୍କ ସମ୍ପର୍କ ନଥିବା ମଧ୍ୟ କହିଛନ୍ତି। ଖବର ପାଇ କ୍ୱାର୍ଟରରେ ପହଞ୍ଚିଥିଲେ ଡିଏଫ୍ଓ, ତେବେ ଚିକିତ୍ସା ପାଇଁ ସହାୟତା କରିଥିବା ଗଜପତି ଏସ୍ପି କହିଛନ୍ତି। ଏପଟେ ସିଡିଆର୍ ଆନାଲିସିସ୍ ଅନୁସାରେ ରୋଷାଇଙ୍କର ମଧ୍ୟ ଏସ୍ଏଫ୍ ମୃତ୍ୟୁ ସହିତ କୌଣସି ସମ୍ପର୍କ ନାହିଁ। ଅନ୍ୟପଟେ ଗୁରାଣ୍ଡି ଥାନା ଓଆଇସି ଆଇଆଇସି ମମତା ରାଣୀ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ନଥିବା ମଧ୍ୟ ଏସ୍ପି କହିଛନ୍ତି।
ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ସିଡିଆର୍ ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। ସିଡିଆର୍ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଡେରି ହେଇଛି। ଏବଂ ତାପରେ ସେମାନଙ୍କ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡ଼ିଜ୍ ଥିଲେ, ଫାର୍ମାସିଷ୍ଟ ସାଙ୍ଗରେ ତାଙ୍କୁ ଯିବାକୁ ସେ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ, ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୃତ ସୌମ୍ୟଙ୍କ ମାମୁଁ ସୀତିକଣ୍ଠ ପଣ୍ଡା। ଶ୍ରୀ ସୀତିକଣ୍ଠ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଶୁଣୁଥିଲେ ଯେ ଗଜପତି ଏସ୍ପି କ'ଣ କହିଲେ ଏବଂ ଗୋଟେ ତରଫରୁ କ୍ଲିନ୍ ଚିଟ୍ ମଧ୍ୟ ଦେଲେ ଯେ ଡିଏଫ୍ଙ୍କର କୌଣସି ଲିଙ୍କ ନାହିଁ ସୌମ୍ୟ ବିଦ୍ୟା ଭାରତୀଙ୍କ ସହିତ। କିଭଳି ଦେଖୁଛନ୍ତି ୟାକୁ?
ଡିଏଫ୍ ସହିତ ଲିଙ୍କ ନାହିଁ, ତାଙ୍କର ଇନକ୍ୱାରି କରି ଦେଖିଲେ।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ସୀତିକଣ୍ଠ ପଣ୍ଡା ଯୋଡ଼ି ହୋଇଥିଲେ, ସୌମ୍ୟଙ୍କ ମାମୁଁ। ପୁଣି ଥରେ କହି ରଖୁଛୁ ଯେ ମମତା ରାଣୀ ପଣ୍ଡାଙ୍କର କୌଣସି ପ୍ରକାର ଏଥିରେ ଲିଙ୍କ ନାହିଁ, ଏହା ତାଙ୍କୁ ମଧ୍ୟ ଗୋଟିଏ ପଟେ କ୍ଲିନ୍ ଚିଟ୍ ଦେଉଛନ୍ତି ଏସ୍ପି। ଏବଂ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ଏ ରହସ୍ୟଜନକ ମୃତ୍ୟୁ ମାମଲାରେ ଡିଏଫ୍ଙ୍କର କୌଣସି ସମ୍ପୃକ୍ତି ନାହିଁ, ଏହା ମଧ୍ୟ ସ୍ପଷ୍ଟ କରୁଛନ୍ତି ଗଜପତି ଏସ୍ପି। ଏହା ସହିତ ରୋଷେୟା ମନ୍ମଥ କୁମ୍ଭଙ୍କର ମଧ୍ୟ କୌଣସି ସମ୍ପୃକ୍ତି ନାହିଁ ଏବଂ ଏ ବାବଦରେ ସେ କିଛି ଜାଣିନଥିବା ମଧ୍ୟ ସ୍ପଷ୍ଟ କରୁଛନ୍ତି ଗଜପତି ଏସ୍ପି। ଏବଂ କାରଣ ଯେତେବେଳେ ଆମ୍ବୁଲାନ୍ସ କିଛି ସମୟ ପାଇଁ ଅଟକିଥିଲା, କ'ଣ ଅଟକିଥିଲା, କେଉଁଥିପାଇଁ ଅଟକିଥିଲା ଏବଂ ବିଦ୍ୟାଭାରତୀ ସେ ସମୟରେ କେତେ ସମୟ କ'ଣ ଆଣିବାକୁ ଯାଇଥିଲେ, କେଉଁଥିପାଇଁ କାହାକୁ କ'ଣ ରିଆକ୍ସନ୍ ଦେଇଥିଲେ, ଏ ସମସ୍ତ ଦିଗକୁ ବୋଧ ଅନୁଧ୍ୟାନ କରିଛନ୍ତି ଗଜପତି ଏସ୍ପି। ତାପରେ ଏ ପ୍ରତିକ୍ରିୟା ଆସିଛି ଯେ ମମତା ରାଣୀ ପଣ୍ଡାଙ୍କର ମଧ୍ୟ କୌଣସି ଯେ ବୋଧହୁଏ ଅଭିଯୋଗ ଆସୁଥିଲା ଯେ ଆମ୍ବୁଲାନ୍ସକୁ କିଛି ସମୟ ପାଇଁ ଅଟକାଇଥିଲେ। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ ସୀତିକଣ୍ଠ ପଣ୍ଡା। ଶ୍ରୀ ସୀତିକଣ୍ଠ ପଣ୍ଡା, କ'ଣ ରଖିବେ ରିଆକ୍ସନ୍? ଆପଣଙ୍କ ଅଧା ରହିଥିଲା କଥା।
ଅଧା ହଉଛି, ସେମାନେ ତାଙ୍କର ଇନକ୍ୱାରି କଲେ, କୋଉ ହିସାବରେ କଲେ? କାରଣ ଆମେ ହଉଛି ମଳିମୁଣ୍ଡିଆ ଲୋକ। ଆମେ ଯଦି ଡାଡି ମମିର ଛୁଆ ହେଇଥାନ୍ତୁ, ତାହେଲେ ଆମ କଥାଟା ନିଶ୍ଚିତ ସେମାନେ ବିଚାରକୁ ନେଇଥାନ୍ତେ।
ଆପଣ ଏ ରିଆକ୍ସନରେ ସନ୍ତୁଷ୍ଟ ନୁହନ୍ତି?
କିନ୍ତୁ ଥରେ କି ଚିନ୍ତା କଲେନି ଆମ ମା, ଆମ ଭଉଣୀ ଭିଣେଇଙ୍କର ଅବସ୍ଥା କଣ ହଉଛି। ତାଙ୍କର ହିସାବରେ ସେମାନେ କଲେକ୍ଟର ଏସପି ତାଙ୍କର ଡିକ୍ଲାର କରିଦେଲେ, ସେମାନଙ୍କର ଦୋଷ ନାହିଁ।
ସୀତିକଣ୍ଠ ବାବୁ, ଆପଣ ଏ ରିଆକ୍ସନରେ ଜମା ସନ୍ତୁଷ୍ଟ ନୁହନ୍ତି?
ସନ୍ତୁଷ୍ଟ କେମିତି ହବ? ଆମ ଛୁଆ ମରିଛି, ଆମେ ସନ୍ତୁଷ୍ଟ ହବ ନା ତାଙ୍କ କଥା ଅନୁସାରେ? ଯଦି ୟାକୁ ଠିକ ଢଙ୍ଗରେ ଆଉ ତ ତାଙ୍କର ଯଦି ତାଙ୍କର ଯାଇକି ସେ ବ୍ୟାଚଲର ପାର୍ଟି କହୁଛନ୍ତି, ସେଟା ବି ତାଙ୍କର ଫାଙ୍କି ଦେଇପାରନ୍ତି। ବ୍ୟାଚଲର ପାର୍ଟି ତାଙ୍କର ଆଉ କଣ ହେଇପାରିଥାଏ? ତେଣୁ ଏସପି ଯେତେବେଳେ ଏଇ କଥା ଆମକୁ କହିଲେଣି, ଆମେ ଆଉ କାହାକୁ ଦୋଷ ଦବା? ଆମ ଭାଗ୍ୟର ନାହିଁ। ଆମ ଯେତେବେଳେ 31 ବର୍ଷର ପୁଅଟାକୁ ଆମେ ହରଉଛୁ, ଆମେ ଯେତେବେଳେ କାନ୍ଦୁଛୁ, ଆଜି 11 ଦିନ ଭାବିଥିଲୁ କିଛି ଖୁସି ଖବର ପାଇବୁ, ବିଦ୍ୟାଶ୍ରୀ ଆରେଷ୍ଟ ହୁଅନ୍ତୁ, ନହେଲେ ଡିଏଫ୍ ଗୋଟେ ପଚରା ତାଙ୍କ ମୋବାଇଲ ସିଜ୍ କରାଗଲା ନାହିଁ, କିଛି ହେଇପାରିଲାନି। ତାଙ୍କର କବାଟ ଦେଇକି ଭିତରେ ବସି କଥା ହେଲେ, ଆସିକି ଏସପି ଆଜି ସନ୍ଧ୍ୟାବେଳେ କହିଦେଲେ।
ଠିକ ଅଛି, ଏସପି ସମସ୍ତ ଦିଗକୁ ତଦନ୍ତ କରି ବୋଧହୁଏ କହିଥିବେ, ପଚରା ଉଚରା କରିଥିବେ, ଡିଏଫ୍ଙ୍କୁ ମଧ୍ୟ କହିଥିବେ। ଡିଏଫ୍ ତ ବୋଧହୁଏ ଏବେ ବି ରିଆକ୍ସନ ସବୁ କମ୍ପ୍ଲିଟଲି ଦଉଛନ୍ତି, ସୀତିକଣ୍ଠ ବାବୁ।
ହଁ, 11 ଦିନ ହେଲା ତଦନ୍ତ କରୁଛନ୍ତି, କିନ୍ତୁ ତାଙ୍କ ମୋବାଇଲ ଆଜି ପର୍ଯ୍ୟନ୍ତ ଚେକିଂ ହେଲାନି।
ଚାବିକାଠି ରଖିଲେ ହଉଛି ଡିଏଫଓ, ଆମେ ଗଲୁ ଚାବି ଖୋଲିନୁ, ଡିଏଫଓ କତିରୁ ଚାବିକାଠି ଆଣିକି ଏଇଭଳିଆ ଇନକ୍ୱାରି ହେଲା, ଆଉ କଣ ହେଲା?
ଠିକ ଅଛି, ଆପଣଙ୍କୁ ତଥାପି କ'ଣ ଲାଗୁଛି ଶିତିକଣ୍ଠ ବାବୁ ଯେ କେଉଁ କେଉଁ ଦିଗ ଆଉ ବାକି ରହିଥିବ ଯୋଉଟାକି ପୋଲିସ ଦେଖିବା ଦରକାର?
ମୋ ଛୁଆକୁ ସେ ଜାଗାରେ ମାରି ଦିଆ ହେଇନାହିଁ, ପୋଡା ହେଇଛି ଅନ୍ୟତ୍ର, ଏଠି ଡେମୋ କରିଛନ୍ତି, ଏଇଟା ହିଁ ସତ୍ୟ। ଯଦି କୁମ୍ଭ କହିଥାନ୍ତେ ଯେ ସାରେ ଘର ଥିଲେ ମୁଁ ରୋଷେଇ କରି ଖାଇନି, ତାହେଲେ ଆମେ ଗୋଟେ ଭାବିଥାନ୍ତୁ। କୁମ୍ଭ କହୁଛନ୍ତି 9ଟା 9:30 ବେଳେ, କେତେବେଳେ କହୁଛନ୍ତି 8:30 ବେଳେ, କେତେବେଳେ କହୁଛନ୍ତି 8ଟା ବେଳେ ଭାତ ମିଲ୍ ନେଇକି ଆଉଛନ୍ତି, କେତେବେଳେ କହୁଛନ୍ତି ସାରଙ୍କ ଘରକୁ ଯାଉଛନ୍ତି, ସେଠି ଅଟା ଚକୁଟୁଛନ୍ତି, ରୋଷେଇ କରୁଛନ୍ତି। ଏମିତି ସବୁ ଜମା ବିଭ୍ରାନ୍ତ ବେକାର କଥା। ବିଦ୍ୟାଭାରତୀ କହିଲେ ଆମେ ଡିଏଫଓକୁ ଚିହ୍ନିନୁ ଜାଣିନୁ, ଡିଏଫଓ କହୁଛନ୍ତି ମୁଁ ମେଡିକାଲ ତାଙ୍କୁ ଚିହ୍ନିନି। ଆଉ ଚିହ୍ନିଲେ କେମିତି? ଆମର ଗୁଡ ଫୋଡ ତ ନେଇକି ଯାଇନୁ, ଡିଏଫଓ କେମିତି ତାଙ୍କୁ ଚିହ୍ନିଲେ କି ଆମେ ଜାଣିପାରିଲୁ।
ଠିକ ଅଛି, ତାହେଲେ ଆପଣ ଯଦି ସନ୍ତୁଷ୍ଟ ନୁହନ୍ତି ଶିତିକଣ୍ଠ ବାବୁ, ଆପଣ ଏ ଦାବି ଦୋହରେଇବେ କି, ଆଉ କିଛି ଦାବି ରଖିବେ କି? ଯେମିତିକି ପୂର୍ବରୁ ମଧ୍ୟ ସୌମ୍ୟଙ୍କ ବାପା ଆସିଥିଲେ ପିସିସିଏଫଙ୍କ ନିକଟକୁ, ଡିଜିଙ୍କ ନିକଟକୁ, ଯଦି ସନ୍ତୁଷ୍ଟ ନୁହନ୍ତି କିଛି ତ ଦେଖିବାକୁ ପଡ଼ିବ, କ'ଣ ଭାବୁଛନ୍ତି ଆପଣ?
ଆମେ ନିଶ୍ଚିତ ୟାକୁ ଦୋହରେଇବୁ, ମାନେ ଆମେ ହାଇକୋର୍ଟରୁ ଆମେ ଅପିଲ କେସ୍ କରିବୁ, ମୁଖ୍ୟମନ୍ତ୍ରୀକି ଦେଖା କରିବୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଫେଲ ମାଇଲା ପରେ, ହାଇକୋର୍ଟରୁ ଫେଲ ମାଇଲା ପରେ ଆମେ ସୁପ୍ରିମକୋର୍ଟ ମଧ୍ୟ ଯିବୁ। ଦେଖିବା କେତେ ବାଟ ଯାଉଛି। ଯେତେବେଳେ 31 ବର୍ଷ ପୁଅକୁ ଆମେ ହରେଇ ସାରିଛୁ, ଆମେ ତ ସର୍ବସ୍ୱ ଚାଲିଗଲା, ଆମ ପାଖରେ ଆଉ କିଛି ନାହିଁ।
ଓକେ, ଗୋଟିଏ କଥା ଆପଣ ସ୍ପଷ୍ଟ କି ଶିତିକଣ୍ଠ ବାବୁ ଯେ ମୃତ୍ୟୁ କିପରି ହେଲା?
ମୃତ୍ୟୁଟାକୁ ସେମାନେ ଜାଣିକି କରିଛନ୍ତି। ୟାର ଲକ୍ଷଣ ହଉଛି କେବଳ ଜାଣିକି କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଯଦି ସେ ପଡିକି ମଲା, ସେଠି ଚିହ୍ନବର୍ଣ୍ଣ ନାହିଁ। ଆମେ ଦେଖିକି ଆଇନୁ କବାଟର ନିଆଁ ଲାଗିନି, ସିଏ କହିଲେନି କବାଟର ନିଆଁ ଲାଗିଛି। ସିଏ ତାଙ୍କର ଯାହା କହିବେ ଆମେ ତାକୁ ମାନିବାକୁ ବାଧ୍ୟ।
ଆପଣମାନେ ପରିବାର ଲୋକ କୌଣସି ସେ କ୍ୱାର୍ଟରକୁ ଏବେ ଗଲେଣି ତଦନ୍ତ ସହିତ?
ମୁଁ ନିଜେ ଯାଇଥିଲି।
ହଁ, କଣ ଦେଖିଲେ ସେ କବାଟ?
ଯାଇଥିଲି, ସେ କ୍ୱାର୍ଟରକୁ ଯାଇଥିଲି, ସେଠୁ ଦେଖିଲି। ମୁଁ ଏଟା ଦେଖେଇନି ସାରଙ୍କୁ, ସାର୍ ସେଠି ଉପର ଗୋଟେ ଜଳିଛି, ସେ କଥା ସେ କହିଲା ଏଟା କିଛି ନାହିଁ, ଏଟା ବୁଢିଆଣି ଜାଲ, ଏଟା ଆଗରୁ ଜଳିଛି। ଆମେ ଯୋଉଠି ପୁଅ ପୋଡା ହେଇଛି ତାର ପଛପଟର 8 ହାତ କି 9 ହାତ ପରେ ହଉଛି ସ୍କାଇଲାଇଟ୍।
ତାହେଲେ କଣ ପାଇଁ ଏଭଳି ପ୍ରତିକ୍ରିୟା ଆପଣ ଭାବୁଛନ୍ତି ଯେ କଣ ଆପଣଙ୍କୁ ଲାଗୁଛି ଯେ ତଦନ୍ତ ବାଟବଣା ହେଇଯାଉଛି ନା କଣ?
ତଦନ୍ତ ନିଶ୍ଚିତ ବାଟବଣା କରାହେଇଛି, ଯେହେତୁ ଜଣେ ହଉଛି ଅଫିସର ଆପଣଙ୍କର, ସିଏ ତାକୁ ତ ଜାରା କରିଛନ୍ତି, କରିକି ଯଦି ହବ ଏଟା ଗୋଟେ କଣ ଗୋଟେ କଣ କାମ କଥାବାର୍ତ୍ତା ହେଇଥିବେ, ଆଉ କଣ କରିବା।
ଆଜ୍ଞା, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶିତିକଣ୍ଠ ପଣ୍ଡା ସୌମ୍ୟଙ୍କ ମାମୁଁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସନ୍ତୋଷ ପଟ୍ଟନାୟକ ଗଜପତିରୁ ଆମ ରିପୋର୍ଟର ଯୋଡ଼ି ହେଲେଣି। ସନ୍ତୋଷ, ଯେ କ'ଣ ଆସିଛି, କ୍ଲିନ୍ ଚିଟ୍ ଆସିଛି ଏସ୍ପିଙ୍କ ଠାରୁ ଏମାନଙ୍କ ବାବଦରେ, ଡିଏଫ୍ଙ୍କ ବାବଦରେ, ବିଦ୍ୟା ଭାରତୀଙ୍କ ବାବଦରେ?
ନିଶ୍ଚୟ ଭାବେ ରାଧେଶ୍ୟାମ, ଯଦି କହିବା ଆଜି ଦିନ ତମାମ ମାରାଥନ ଜେରା ହେଉଛି। ଯଦି କହିବା ଯୋଉ ଡିଏଫଓ ରହିଛନ୍ତି ତାଙ୍କୁ 3 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ପୋଲିସ କ୍ରାଇମ ବ୍ରାଞ୍ଚ ବିଭିନ୍ନ ପ୍ରଶ୍ନ କରିଥିଲା। ଯେଉଁ ସବୁ ଅଭିଯୋଗ ମଧ୍ୟ କରିଥିଲେ ସୌମ୍ୟରଞ୍ଜନଙ୍କ ପରିବାର ବର୍ଗ, ସେ ସମସ୍ତ ଅଭିଯୋଗକୁ ପ୍ରଶ୍ନ କରାଯାଇଥିଲା। ଆଉ ଯଦି କହିବା ଗଣମାଧ୍ୟମରେ ମଧ୍ୟ ଯେଉଁ ସବୁ ଅଭିଯୋଗ ଆସିଥିଲା ଡିଏଫଓଙ୍କ ବିରୁଦ୍ଧରେ, ସେ ସବୁ ପ୍ରଶ୍ନ ମଧ୍ୟ କରାଯାଇଥିଲା। ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରିଥିଲେ। 3 ଘଣ୍ଟାର ଜେରା, ଆପଣ ଥରେ ଭାବନ୍ତୁ କିପରି ହେଇଥିବ ସେ ଜେରା। ଏବଂ ନିଶ୍ଚୟ ଭାବେ ଯେମିତିକି ପୂର୍ବରୁ ମଧ୍ୟ ତଦନ୍ତକାରୀ ଦଳ କହୁଥିଲେ କି ଯେ ତାଙ୍କର ଯୋଉ ଫୋନ ରେକର୍ଡ ଗୁଡିକ ରହିଛି, ସେ ଫୋନ ରେକର୍ଡରୁ ବିଦ୍ୟାଭାରତୀ ପଣ୍ଡାଙ୍କ କଥା କୁହାଯାଉ କିମ୍ବା ରୋଷେୟା କୁମ୍ଭଙ୍କ କଥା କୁହାଯାଉ, ମନ୍ମଥ କୁମ୍ଭଙ୍କ କଥା, ସେମାନଙ୍କ ଆଉ ଡିଏଫଓଙ୍କ ମଧ୍ୟରେ ସେମିତି କୌଣସି ପ୍ରକାରର ସେମାନେ ଯାହାକି ପ୍ରମାଣ ପାଇନଥିବା ଆଜି ଏସପି ମଧ୍ୟ କହିଛନ୍ତି।
ପ୍ରମାଣ ପାଇଲେନି, ତା ଅର୍ଥ କ୍ଲିନ୍ ଚିଟ୍ ଦିଆଗଲା ଯେ କାହାର ଏମାନଙ୍କ ସହିତ କୌଣସି ସମ୍ପୃକ୍ତି ନାହିଁ, କୌଣସି ଲିଙ୍କ ନାହିଁ ସୌମ୍ୟଙ୍କ ମୃତ ଖବର ସହିତ।
ଦେଖନ୍ତୁ, ସେ ଏଇ ପ୍ରଶ୍ନର ଉତ୍ତର କେବଳ ପୋଲିସ ହିଁ ଦେଇପାରିବ। କାରଣ ସବୁଠାରୁ ବଡ ଆଶ୍ଚର୍ଯ୍ୟର ବିଷୟ ହଉଛି, ରହସ୍ୟର ବିଷୟ ହଉଛି ସୌମ୍ୟଙ୍କ ମୃତ୍ୟୁ ଘଟିଲା କେମିତି। ତ ଯେଉଁ ସମୟରେ ମୃତ୍ୟୁ କେମିତି ଘଟିଛି ତା ଉପରୁ ପରଦା ହଟିବ, ନିଶ୍ଚୟ ଭାବେ ସେତେବେଳେ କିଛି କହିହେବ। କାରଣ ଆଜି ମଧ୍ୟ
ସନ୍ତୋଷ, କେସ୍ର ମୂଳ କଥା ଯେ ସୌମ୍ୟଙ୍କ ମୃତ୍ୟୁ ଘଟିଲା କେଉଁଠି, କେମିତି, କେତେ ସମୟ ଧରି ଜଳିଥିଲେ, ଏହାର ତ ଗୋଟିଏ ଉତ୍ତର ଦରକାର ପୋଲିସ ଠାରୁ। କିନ୍ତୁ ଗୋଟିଏ ପଟେ ବ୍ୟକ୍ତି ବିଶେଷକୁ କ୍ଲିନ୍ ଚିଟ୍ ଦେବା ଅର୍ଥ ଯେ ତାହେଲେ ତଦନ୍ତ ଆଗକୁ କେମିତି ବଢ଼ିବ ତା ଉପରେ ଗୋଟିଏ ପ୍ରଶ୍ନବାଚୀ ମଧ୍ୟ ତିଆରି ହେଉଛି। କିନ୍ତୁ ସଠିକ ଭାବେ ଜାଣିବା ଦରକାର ନା, ପରିବାର ଲୋକଙ୍କ ପକ୍ଷରୁ ଜାଣିବା ଦରକାର ଯେ ସୌମ୍ୟଙ୍କ ମୃତ୍ୟୁ କେମିତି ଘଟିଲା, ଏ ପ୍ରଶ୍ନ ତ ଏବେ ବି ବାକି ଅଛି ଉତ୍ତର। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଗଜପତିରୁ ଆମ ରିପୋର୍ଟର ଯୋଡ଼ି ହୋଇ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।